ଇଏ ହଉଛି ଆମ ଇନଭେଷ୍ଟମେଣ୍ଟ। ୟାଙ୍କୁ ଆମେ ଯେତେ ଭଲ ରଖିବା, ମାନେ କଣ କହିଲେ, ନିଜ ଛୁଆକୁ ଯେମିତି ଯତ୍ନ ନଉଛନ୍ତି, ୟାଙ୍କୁ ସେମିତି ଯତ୍ନ ନେବା, ତାହେଲେ ଯାଇକି ମାନେ ଆମକୁ ଫ୍ୟୁଚର ପଇସା ଦେବେ। ଆପଣ ଯଦି ଭଲ ବ୍ରିଡର ନିଜେ ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ 35-40 ଟଙ୍କା ଖର୍ଚ୍ଚ ହବ। ଯଦି ସେଇ ସେମ୍ ଜିନିଷ ବାହାରୁ କିଣିବେ, ଆପଣଙ୍କୁ ଚାଷୀ 70-80 ହଜାର ଟଙ୍କା ଲଗେଇଦବ। ତାହେଲେ କଣ ପାଇଁ ଆପଣ ନିଜ ଘରେ ତିଆରି କରିବେ? ଦେଖନ୍ତୁ, ପଞ୍ଜାବ ହରିୟାଣା ଆଜି କଣ ପାଇଁ ସକ୍ସେସ ହେଇଛି? କେବଳ ବ୍ରିଡିଂ ପାଇଁ। ଆମର ଏଠି କାହାରି ପାଖରେ ସେ ବ୍ରିଡିଂ ନଲେଜ ନାହିଁ। ସେ ବ୍ରିଡିଂ ନଲେଜ ଆଣିବାକୁ ପଡିବ ଆପଣଙ୍କୁ। ଆପଣ ବ୍ରିଡିଂ ନଲେଜ ଆଣିଲେ ହିଁ ଆପଣ ବାଛୁରୀ ଭଲ ପାଇବେ। ବାଛୁରୀ ଗାଈ କରିକି ବିକିଲେ ଆପଣ ଦି ପଇସା ପାଇବେ, ମୋଟା ପଇସା ପାଇବେ। ଆପଣ ଇଏ କରିକି ବାଛୁରୀ ବିକିକି, ଆପଣ କ୍ଷୀର ବିକିକି ମୋଟା ପଇସା ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ତେବେ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ ଆଲୋଚନା କରିବା କି ଫାର୍ମରେ ଯଦି ମାଇ ବାଛୁରୀ ହଉଛି, ତାର ଜନ୍ମ ଠାରୁ ସିଏ ମା ହେବା ପର୍ଯ୍ୟନ୍ତ ଯତ୍ନ କିପରି ନେବା ଏବଂ ମାଇ ବାଛୁରୀକୁ କିପରି ଗଢି ତୋଳିବା, ଯାହା ଫଳରେ କି ପରବର୍ତ୍ତୀ ସମୟରେ ସେ ଭଲ କ୍ଷୀର ଉତ୍ପାଦନ ଦେଇପାରିବ ଫାର୍ମରେ। ଭାଇ ନମସ୍କାର, ପୁନର୍ବାର ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସତ୍ୟାନନ୍ଦ ଦାସ, ଘର ଖରିଆର, ଜିଲ୍ଲା ନୂଆପଡା।
ଆଜ୍ଞା, ତ ଭାଇ ଆପଣଙ୍କର ଆମେ ଯେମିତି ପଛଆଡେ ଦେଖୁଛୁ, ମିନିମମ୍ 10ରୁ 15ଟି ମାଇ ବାଛୁରୀ ଅଛନ୍ତି। ସବୁ ଏଇ ଫାର୍ମର ନା ଆପଣ କିଣିକି ଆଣିଛନ୍ତି?
ନାଇଁ, ସବୁ ନିଜ ଫାର୍ମର।
ଆଜ୍ଞା, ତେବେ ଏଇ ଯୋଉ ଫାର୍ମ ଯେତେବେଳେ ଗୋଟେ ମାଇ ବାଛୁରୀଟିଏ ହୁଏ, ତାର ଯତ୍ନ ଆପଣ ପ୍ରଥମରୁ କିପରି ନିଅନ୍ତି, ଡେ ଫାଷ୍ଟରୁ?
ଦେଖନ୍ତୁ, ଯେତେବେଳେ ଛୁଆ ଜନ୍ମ ହବ, ସାଙ୍ଗେ ସାଙ୍ଗେ ଆମେ ତାକୁ ତା ମା କ୍ଷୀର ତ ଅଧଘଣ୍ଟା ଭିତରେ, ସେ ଯେତେ ପିଇ ପାରିବ। ତାପରେ 3-4 ଦିନ ଯାଏ ଆମେ ତାକୁ ମାନେ ବାନ୍ଧୁନୁ। ତା ମା କ୍ଷୀର ତାର ଯେତେ ମନ ହେଲା ପିଇଲା, ଯାହା କରିବ ତାର ଆମେ କିଛି କହିବାର ନାହିଁ। ତାପରେ ଯେତେବେଳେ 15 ଦିନ ହେଇଯାଉଛି, ତାକୁ ତାର ଡିୱାର୍ମିଂ କରାଯାଏ। 15 ଦିନ ଥରେ, ମାସରେ ଥରେ ଡିୱାର୍ମିଂ କରାହବ। ଯୋଉ କ୍ଷୀରଟା ତା ବଡି ୱେଟ୍ ଚେକ୍ କରା ହୁଏ। ଆମର ଓଜନ ଟେପ୍ ଅଛି, ଓଜନ ମେସିନ ଅଛି। ବଡି ୱେଟ୍ ଚେକ୍ କରାହବ। ବଡି ୱେଟ୍ ଚେକ୍ ହେଇସାରିଲା ପରେ ଆମର ଯୋଉ କ୍ଷୀର ପିଇବା ପାଇଁ ବୋତଲ ସ୍ପେଶାଲ ରଖାଯାଇଛି। ତା ବଡି ୱେଟ୍ ର 10% ଦିଆ। ମନେକର ବାଛୁରୀଟା 20 କେଜି, ତାକୁ 2 ଲିଟର କ୍ଷୀର ଦିଆହଉଛି, ସକାଳ ଲିଟର, ସନ୍ଧ୍ୟାରେ ଲିଟର। ଯଦି ବାଛୁରୀଟା 30 କେଜି ଅଛି, ତାକୁ ସକାଳେ 3 ଲିଟର, ନାଇଁ, ଦିନକୁ 3 ଲିଟର, ସକାଳେ 1.5 ଲିଟର, ସନ୍ଧ୍ୟାରେ 1.5 ଲିଟର, ଏମିତି ତାକୁ 10% କ୍ଷୀର ଦିଆହଉଛି। ତା ସହିତ ତାକୁ ତାର ଗୋଟେ କାଫ ଷ୍ଟାର୍ଟର ବନା ହଉଛି, ଆମେ ନିଜେ ବନଉଛୁ କାଫ ଷ୍ଟାର୍ଟର। ସେଟା ତାକୁ ବସା ହଉଛି, ସେ ତାର ଧୀରେ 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 ଚାଟି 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 ଯାହା ଖାଇବ ଖାଇବ। ଏମିତି 3 ମାସ ଯାକ କ୍ଷୀର ଦିଆହବ। 3 ମାସ କ୍ଷୀର ଦେଲା ପରେ ତାକୁ ଟୋଟାଲ କ୍ଷୀର ବି ଖାଉଥିବ ପ୍ଲସ ଦାନା ଖାଉଥିବ। ତ 3 ମାସ ବେଳକୁ ସେ ପୁରା ତାକୁ 3 ମାସ ପରେ ସେ ତାକୁ ପୁରା ପୁରା ଦାନାକୁ ଛାଡି ଦିଆହବ, ତାକୁ କ୍ଷୀର ବନ୍ଦ କରିଦିଆହବ।
3 ମାସ ଯାଏ ଆମେ ଯୋଉ ଆପଣ ଯେମିତି କହିଲେ କ୍ଷୀର ଦଉଥିବେ ଏବଂ କାଫ ଷ୍ଟାର୍ଟର ଦଉଥିବେ, 3 ମାସ କ୍ଷୀର ଦବା କାହିଁକି ଆବଶ୍ୟକ?
ସେଟା ତାଙ୍କର ମେନ୍ ହଉଛି, ସେଟା ତାଙ୍କ ଗ୍ରୋଇଂ ଷ୍ଟେଜ। ସେତିକି ବେଳେ ତାଙ୍କର ଗ୍ରୋଇଂ ଷ୍ଟେଜ, ସେମାନେ ସେତିକି ବେଳେ ହିଁ ତାଙ୍କର ସବୁ ଜିନିଷ ଡେଭଲପ ହୁଏ। ଯଦି ସେଇ ଟାଇମରେ ଆପଣ ଟିକେ ଅବହେଳା କରିଦେବେ, ତାହେଲେ ତାଙ୍କର ମାନେ ଫ୍ୟୁଚର ସେମାନେ ମାନେ କଣ କହିଲେ ଆଉ ଗ୍ରୋଥ କରିବେନି। ଆପଣ 3 ମାସ ଭିତରେ 100 କେଜି ଧରେଇବାର ଅଛି ତାର, ମାନେ ଆମ ଡାଏରୀରେ ଯୋଉ ପାଠ କହୁଛି, ଆପଣ ବାଛୁରୀକୁ 3 ମାସ ଭିତରେ 100 କେଜି ଧରେଇବାର ଅଛି। ଯଦି 3 ମାସ ଭିତରେ 100 କେଜି ହେଇଗଲା ବାଛୁରୀ, ତାହେଲେ ସେ ଆପଣ କିଛି ମିନିମମ୍ ବି 30 ଲିଟର କ୍ଷୀର ଦବ। ଯଦି ଭଲ ସିମେଣ୍ଟର ସେ ଛୁଆ ହେଇଥିବ, ତାହେଲେ ଆପଣଙ୍କୁ 30 କେଜି, ଯଦି 3 ମାସରେ 100 କେଜି ହେଲା, ତାହେଲେ ଛୁଆ ଯେତେବେଳେ ଜନ୍ମ କରିବ ସେ 30 ଲିଟର କ୍ଷୀର ଆରାମସେ ଦବ।
ତେବେ ଆମର ଚାଷୀ ଭାଇ ମାନେ ଗୋଟିଏ ମାନେ ଭୁଲ କାମ କରନ୍ତି, ଯୋଉଟା କି ଗାଈ ପାଖରେ ସବୁବେଳେ ବାଛୁରୀକୁ ବାନ୍ଧିକି ରଖନ୍ତି ଏବଂ ସେଇଠି ଯୋଉ ଗାଈ କୁଟା ଖାଇଲା, ତ ସିଏ ସେଇଠୁ ଯେତେବେଳେ କୁଟା ଖାଇବା ଷ୍ଟାର୍ଟ କରିଦିଏ, ଗୋଟେ ମାସ ପରେ 22 ଦିନ ବା 30 ଦିନ ପରେ କୁଟା ଖାଇବା ଷ୍ଟାର୍ଟ କରିଦିଏ, ସେ ସମୟରେ ସେ ତାକୁ ପାଖରେ ଚୋକଡ଼ ରଖନ୍ତି। କ୍ଷୀରର ଲାଳସାରେ ବାଛୁରୀକୁ କମ କ୍ଷୀର ପିଆଇ ଚୋକଡ଼ ରଖନ୍ତି। ତ ଏଇଟା କେତେ ଦୂର ଠିକ?
ନାଇଁ, ମୁଁ ଆପଣଙ୍କୁ କହିଥିଲି ନା ଯେ ଇଏ ହଉଛି ଆମ ଇନଭେଷ୍ଟମେଣ୍ଟ। ୟାଙ୍କୁ ଆମେ ଯେତେ ଭଲ ରଖିବା, ମାନେ କଣ କହିଲେ, ନିଜ ଛୁଆକୁ ଯେମିତି ଯତ୍ନ ନଉଛନ୍ତି, ୟାଙ୍କୁ ସେମିତି ଯତ୍ନ ନେବା, ତାହେଲେ ଯାଇକି ମାନେ ଆମକୁ ଫ୍ୟୁଚର ପଇସା ଦେବେ। ତେଣୁ ଆମେ ଦେଖନ୍ତୁ, ଆମେ କଣ କରୁଛୁ, 3 ମାସ ଯୋଉ କ୍ଷୀର ଦଉଛୁ, କ୍ଷୀର ସହିତ ଦାନା ଦଉଛୁ। ଘାସ ଦିଆହଉଛି, କୁଟା ତ ନୁହେଁ, ଘାସ ଦିଆହଉଛି। ସେମାନେ ଯାହା ତାଙ୍କ ଇଚ୍ଛା ଅନୁସାରେ ଟିକେ ଟିକେ ଚୋବେଇବେ। ତା ମାନେ ଯେ ଆମେ ତାକୁ ପୁରା ବସେଇ ଦବୁ ମାଡ ମାଡ। ସେମାନେ ଟିକେ ଟିକେ ଚୋବେଇବେ। 3 ମାସ ପରେ ତାଙ୍କୁ କଣ୍ଟିନ୍ୟୁସ ଘାସ, କୁଟା, ଦାନା ତାଙ୍କର ଚାଲୁଛି। ତାପରେ ମେନ୍ ହଉଛି କଣ କହିଲେ, ବାଛୁରୀ ଡିୱାର୍ମିଂ। ପ୍ରଥମ 15 ଦିନରେ ଥରେ କରିବେ, 30 ନମ୍ବର ଦିନରେ ଥରେ କରିବେ, 60 ଦିନରେ ଥରେ, 90 ଦିନରେ ଥରେ, 120 ଦିନରେ ଥରେ। 120 ଦିନ ହେଇଗଲା ପରେ 3 ମାସ ପୁରିଗଲା ଆମର। 3 ମାସ ପରେ ପ୍ରତି 3 ମାସରେ ଥରେ କରିବେ। ଏଟା ଗଲା ବର୍ଷେ ଯାଏଁ। ବର୍ଷେ ପରେ ପୁଣି ପ୍ରତି 3 ମାସରେ ଥରେ, 3 ମାସରେ ଥରେ, 3 ମାସରେ ଥରେ ଚାଲିବ ଏଟା ତାଙ୍କର ଜୀବନ ଥିଲା ଯାଏଁ ଡିୱାର୍ମିଂ। ଗାଈଙ୍କର ମେନ୍ ଜିନିଷ ଡିୱାର୍ମିଂ। ଗାଈ ବାଛୁରୀ ଯାହା ହବ ଡିୱାର୍ମିଂ, ତା ପେଟ ଠିକ ଥିଲା ସବୁ ଠିକ।
ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର 3 ମାସ ପରେ ଆପଣ ଯୋଉ ଦାନା ବାଛୁରୀ ମାନଙ୍କୁ ଦିଅନ୍ତି, କେତେ ଗ୍ରାମର ଦାନା ସେମାନଙ୍କୁ, ତାଙ୍କର ସିଡ୍ୟୁଲ କଣ ରୁହେ, ସକାଳ ଠାରୁ ସନ୍ଧ୍ୟା ବେଳ ଯାଏ କେତେ କେତେ ଆମେ ଖାଇବାକୁ ତାଙ୍କୁ ଦବା ଉଚିତ?
3 ମାସରୁ 6 ମାସ ଯାଏଁ ଯୋଉ ଛୁଆ ଅଛନ୍ତି, ତାଙ୍କୁ ସକାଳେ ଅଧ କେଜି, ସନ୍ଧ୍ୟାରେ ଅଧ କେଜି।
6 ମାସରୁ 9 ମାସ ଯାଏଁ କେଜିଏ କେଜିଏ, 9 ମାସରୁ ସେପଟକୁ ଯେତେ ରହିଲେ ସେମାନଙ୍କୁ ସକାଳ 1.5 କେଜି, ସନ୍ଧ୍ୟା 1.5 କେଜି, ଛୁଆ ଜନ୍ମ କରିବା ଯାଏଁ।
ଆଜ୍ଞା, ତେବେ ଗୋଟିଏ ଗାଈ ବା ଗୋଟିଏ ବାଛୁରୀଟେ ଗାଈରେ ପରିଣତ ହବା ପାଇଁ ବା ପ୍ରାପ୍ତ ବୟସ୍କ ହବା ପାଇଁ ସିମେନ୍ ନବା, ଯେତେବେଳେ ସେ ନବ, ସେଟା କେତେବେଳ ସମୟ, କେତେ ବର୍ଷ ବା ବୟସ ତାକୁ ହେଇଥିଲେ ଆମେ ତାକୁ ଗାଈ ସିମେନ୍ ଦେଇପାରିବା?
ଦେଖନ୍ତୁ, ସେସବୁ ଡିପେଣ୍ଡ କରେ ଗାଈର ବାଛୁରୀର ବଡି ୱେଟ୍। ବଡି ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ମାସ ଗେନ୍ ଭଲ ହେଇଯାଇଛି, ଓଜନ ଠିକ ଆସିଯାଇଛି, ଆଉ ଯଦି ସିଏ 12 ମାସରେ ଗରମ ଆସୁଛି, ଗୋଟେ ଗୋଟେ ବାଛୁରୀ ଅଛି ଆମର 12 ମାସରେ ଗରମ ଆସିଯାଉଛନ୍ତି, 12 ମାସରେ, 14 ମାସରେ ଗରମ ଆସୁଛନ୍ତି, ସେମାନେ ପାଖାପାଖି 250 କେଜି ହେଇଯାଉଛନ୍ତି। ତ ସେତିକି ବେଳେ ଆମେ ସିମେନ୍ ଦଉଛୁ। ଗୋଟେ ଗୋଟେ ବାଛୁରୀ ଅଛନ୍ତି ଯୋଉମାନେ ଟିକେ ହେଲ୍ଥ କମ ରହୁଛି, ସେମାନେ 18 ମାସରେ ଗରମ ଆସୁଛନ୍ତି। ତେଣୁ ତାଙ୍କୁ 18 ମାସରେ ଦିଆହଉଛି। ଆପଣ ଯେତେ ଜଲ୍ଦି ଗ୍ରୋଥ କରେଇବେ, ଯେତେ ଜଲ୍ଦି ସିମେନ୍ ଦେବେ, ସେମାନେ ସେତେ ଜଲ୍ଦି ପ୍ରଡକ୍ସନ ଦେବେ।
ଆଚ୍ଛା, ତେବେ ଆଉ ଗୋଟିଏ ଗୋଟେ ବାଛୁରୀ ଏମିତି ଥାନ୍ତି ଯିଏକି ହେଲ୍ଥରେ ସେମାନେ ଗ୍ରୋ କରିନଥାନ୍ତି, ଠିକ ଠାକ ଗ୍ରୋ କରିନଥାନ୍ତି, କିନ୍ତୁ ମାନେ ହିଟ୍ କୁ ଆସି ଯାଇଥାନ୍ତି। ସେ ସମୟରେ ଗୋଟେ ଚାଷୀକୁ କଣ କରିବାର ଆବଶ୍ୟକତା ରହିଛି? କେତେଟା ହିଟ୍ ପରେ ତାକୁ ଦବା ଉଚିତ?
ନା, ଏଇ ଯୋଉ ମାନେ ନର୍ମାଲି ତ କୁହାଯାଏ ଗୋଟେ ହିଟ୍ ପରେ ତମେ ଦେଇପାରିବ ବୋଲି। ଆପଣ ଗୋଟେ ହିଟ୍ ପରେ ଦେଇଦେବେ, କିନ୍ତୁ ତାର ଯୋଉ ରହିଲା ଟାଇମ, ଯୋଉ ବର୍ଷେ ମାନେ 10 ମାସ ଯୋଉ ଟାଇମ ରହିଲା, 10 ମାସରେ ଭଲସେ ଆପଣ ଖାଇବାକୁ ଦେବେ, ଯେମିତି ତାର ବଡି ଛୁଆ ପକେଇଲା ସେ ହେଲ୍ଦି ଥିବାର ଅଛି। ନହେଲେ ଯଦି କମଜୋର ହେଇଗଲା, ତାହେଲେ କ୍ୟାଲସିୟମ ଡେଫିସିଏନ୍ସି ହେଇଯିବ ଆଉ କ୍ଷୀର କମ ଆସିଯିବ ତାପରେ।
ଆଚ୍ଛା, ତେବେ ବହୁତ ସମୟରେ ମଧ୍ୟ ଯୋଉ ବାଛୁରୀ ମାନେ ଆମେ ଯଦି ଫାଷ୍ଟ ହିଟ୍ ରେ ବା ଦେଇ ଦେଇଥିବା କି ତାର ବଡି ଗ୍ରୋଥ ନ ହେଇଥିବ, ସେ ସମୟରେ ବହୁତ ଗୁଡେ ବାଛୁରୀ ଜନ୍ମ କରିପାରନ୍ତିନି ବା ଛୁଆ ଫସିକି ରହିଯାଏ ବହୁତ।
ସେଟା ଅସୁବିଧା ହବ।
ସେମିତି ବି ଅସୁବିଧା ଅଛି, ତା ପ୍ରତି ମଧ୍ୟ ଆପଣମାନେ ଧ୍ୟାନ ଦେବା ଉଚିତ। ତେବେ ଆମେ ଯଦି ଗୋଟିଏ ବାଛୁରୀ ଆଜିକା ସମୟରେ ଏଇ କ୍ରସ୍ ବ୍ରିଡ ବାଛୁରୀ ପାଳନ କରିବା, ଘରେ ପାଳନ କରିବା, ଏଇ ଆପଣ ଯୋଉ ହିସାବରେ କହିଲେ ସେତିକି ଦାନା ଦବା ବା 3 ମାସ ପରେ ଆମେ ସଫିସିଏଣ୍ଟ ଦାନା ଦେଇକି ପାଳନ କରିବା, ତାହେଲେ ଗୋଟେ ବାଛୁରୀ ପିଛା ଆମକୁ ଖର୍ଚ୍ଚ କେତେ ଆସିବ?
ଖର୍ଚ୍ଚ ଦେଖନ୍ତୁ, ଯଦି ଆମେ ମାନେ ଭଲ ବାଛୁରୀ ଯିଏକି 250ରୁ 300 କେଜି ହଉଛି ତାର ମାନେ ଛୁଆ ପକେଇଲା ବେଳକୁ, ତାକୁ ଆପଣ ଯତ୍ନ କରିବା ପାଇଁ ହେଲେ ଆପଣଙ୍କୁ 35-40 ଟଙ୍କା ଖର୍ଚ୍ଚ କରିବାକୁ ପଡିବ।
ଆଜ୍ଞା, ମାନେ ଯଦି ଠିକ ଠାକ ଯଦି ତାକୁ ଗୋଟେ ଗାଈରେ, ଭଲ ଗାଈରେ
ଠିକ ଠାକ। ଭଲ ଗାଈରେ ପରିଣତ କରିବା ପାଇଁ ହବ। ଆଉ ଯଦି ସେଇ ଗାଈଟା ଆପଣ ବାହାରକୁ ନେବାକୁ ଯିବେ, କିଛି ନହେଲେ ଆପଣ 70-80 ହଜାର ଟଙ୍କା ଦେବେ।
ଆଚ୍ଛା, ଯଦି ଠିକ ଭଲ ପରସେଣ୍ଟେଜ ର
ଭଲ ପରସେଣ୍ଟେଜ ର ମାନେ ବ୍ରିଡ ର ଅଛି ଗାଈ, ତାହେଲେ ଆପଣ ଯଦି ଭଲ ବ୍ରିଡ ର ନିଜେ ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ 35-40 ଟଙ୍କା ଖର୍ଚ୍ଚ ହବ। ଯଦି ସେଇ ସେମ ଜିନିଷ ବାହାରୁ କିଣିବେ, ଆପଣଙ୍କୁ ଚାଷୀ 70-80 ହଜାର ଟଙ୍କା ଲଗେଇଦବ। ତାହେଲେ କଣ ପାଇଁ ଆପଣ ନିଜ ଘରେ ତିଆରି କରିବେ କୁହନ୍ତୁ?
ତେବେ ନିଶ୍ଚିନ୍ତ ଭାବେ ବହୁ ଚାଷୀ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯୋଉ ଗୋପାଳକ ଚାଷୀ ଭାଇମାନେ ଅଛନ୍ତି, ହୁଏତ ଆପଣଙ୍କୁ ଟିକେ କଷ୍ଟ ହେଇପାରେ, କିନ୍ତୁ ନିଜ ଘରେ ନିଜର ପ୍ରଡକ୍ସନ ତିଆରି କରନ୍ତୁ ବା ନିଜ ବାଛୁରୀ ତିଆରି କରନ୍ତୁ। ଆପଣ ହୁଏତ ଜାଣିପାରିବେ ଆପଣଙ୍କ ପରବର୍ତ୍ତୀ ପିଢି ବା ପରବର୍ତ୍ତୀ ଯୋଉ ବାଛୁରୀଟି ବାହାରୁଛି, ସିଏ କିପରି ଅଧିକ ଉତ୍ପାଦନ କ୍ଷୀର ଦେଇପାରିବେ। ବା ଆପଣ ସବୁ ଚାଷୀ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ନିଶ୍ଚିନ୍ତ ଭାବେ ବ୍ରିଡିଂ ର ନଲେଜ ନିହାତି ଭାବେ ରଖନ୍ତୁ ବା ଜାଣି ରଖନ୍ତୁ କି ବ୍ରିଡିଂ କିପରି କରାଯାଉଛି, ଗୋଟିଏ ଗାଈ ଅଛି ତାକୁ କୋଉ ଭଳି ଭାବେ ଆମେ ସିମେନ୍ ଦେଇକି ଗୋଟେ ଭଲ ଉନ୍ନତ ଧରଣର ବାଛୁରୀ ପାଇପାରିବା, ସେ ବିଷୟରେ ଆପଣ ଟିକେ ମାନେ ନିଜେ ଚିନ୍ତା କରନ୍ତୁ ଏବଂ ନିଶ୍ଚିନ୍ତ ନିକଟସ୍ଥ ଯୋଉ ଭିଏସ୍ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ। ଯଦି ଆପଣ ଗାଈ ଫାର୍ମରେ ଡେଭଲପ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଆପଣ ବ୍ରିଡିଂ ଉପରେ ଟିକେ ନଲେଜ ରଖିବା ଆବଶ୍ୟକ। ତେବେ ଆଜିର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଗାଈ ପାଳନ ସମ୍ବନ୍ଧରେ ଆଉ କଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମତାମତ ନିହାତି ଦରକାର ଆମକୁ, କାହିଁକିନା ଆପଣଙ୍କ ମତାମତ, ଯାହା ବି ଆପଣ ମତାମତ ଦେବେ, ସେଇ ମତାମତକୁ ନେଇକି ଆମେ ଆପଣମାନଙ୍କୁ ଭିଡିଓ ପ୍ରସ୍ତୁତ କରି ଯୋଗାଇ ଦେଇପାରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।